ଆଜି ବନେଇବା ସୁଜି କେକ୍, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ସ୍ପଞ୍ଜି ବି ହେଇଥାଏ ବିନା ଅଣ୍ଡାରେ, ଯେଉଁଟାକି ଟିଫିନରେ ପୁରେଇକି ଆପଣମାନେ ଛୁଆମାନଙ୍କୁ ବି ଦେଇପାରିବେ। ତ ଚାଲ ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଇଠି ଗୋଟେ ଗିନାରେ ମାପିକି ଗୋଟେ ଗିନା ସୁଜି ନେଇଯାଇଛି। ଏଇଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆଉ ଗୋଟେ ଏଇପଟେ ଜାଗାରେ ମୁଁ ନେଇଯାଇଛି 3ରୁ 4 ଚାମଚ ତେଲ, ଯେଉଁଟା ଖାଇବା ତେଲ ୟୁଜ୍ କରନ୍ତି, ମୁଁ ସେଇଟା ହିଁ ନେଇଛି। ତା ଦେହରେ ମୁଁ ଦେଇଦେଇଛି ସୁଗାର ପାଉଡ଼ର, ଆଉ ଯେଉଁ ଗିନାରେ ମୁଁ ସୁଜି ନେଇଥିଲି ସେଇ ଗିନାରେ ହାଫ୍ ଗିନା ଦହି ନେଇଯାଇଛି। ତ ସେସବୁକୁ ଏବେ ମୁଁ ମିକ୍ସ କରିଦେଉଛି। ତାକୁ ଭଲସେ ମିକ୍ସ କଲା ପରେ ରଖିଥିବା ସୁଜିକୁ ଆମେ ପକାଇଦେବା ତା ଦେହରେ। ତ ସୁଜିକି ମିକ୍ସ କଲା ଭିତରେ ସେ ବ୍ୟାଟରଟା ଟିକେ ଟାଇଟ୍ ହେଇଯିବ। ତ ମୁଁ ଏଠି ପାଣି ୟୁଜ୍ କରିବେ ନାହିଁ, ଏଠି କ୍ଷୀର ୟୁଜ୍ କରିବେ ଆଉ ଅଳ୍ପ ଅଳ୍ପ ଦେଇ ମିକ୍ସ କରିବେ, କାହିଁକିନା ବେଶୀ ପାଣିଆ କରିବେନି କି ବେଶୀ ମୋଟା ରଖିବେନି, ଥିକନେସ୍ ତା'ର ଠିକ୍ ରଖିବାକୁ ପଡ଼ିବ। ତ ତା ଦେହରେ ମୁଁ ପକାଇ ଦେଇଥିଲି ଗୋଟେ ଇନୋ। ଇନୋଟାକୁ ଭଲସେ ମିକ୍ସ କଲା ପରେ ତାକୁ ମୁଁ 10 ମିନିଟ୍ସ ପାଇଁକା ରେଷ୍ଟ ଦେଇ ଦେଇଥିଲି। ତ 10 ମିନିଟ୍ସ ପରେ ତାକୁ କାଢ଼ିକି ତା ଦେହରେ ମୁଁ ଗୁଜୁରାତି ଗୁଣ୍ଡ ଆଉ କିଛି ଖିସମିସ୍ ପକାଇ ଦେଇଥିଲି। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ ପକାଇ ପାରିବେ। ତାପରେ ମୁଁ ଗୋଟେ ଜାଗାରେ ଏପଟେ ତେଲ ଆଉ ଟିକେ ମଇଦା ତା ଉପରେ ରଖି ଲଗେଇ ଦେଇଥିଲି ନ ଲାଗିବା ପାଇଁକା। ତାପରେ ଏଇଠି କଢ଼େଇରେ ଆପଣମାନେ ଥାଳିଆ ଚାହିଁଲେ ରଖିପାରିବେ, ନହେଲେ ଗ୍ୟାସ୍ ଷ୍ଟାଣ୍ଡ ବି ରଖିକି ତା ଉପରେ ରଖିକି ହିଟ୍ କରିପାରିବେ। ତ ରଖିଲା ପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 1 ଆୱାର୍ସ ବସେଇ ଦେଲା ପରେ ଆମର ରେଡ଼ି ହେଇଯିବ ସୁଜି କେକ୍। ସିରିୟସଲି ସାଙ୍ଗମାନେ, ସେଇଟା ପୁରା ଦେଖିବା ପାଇଁ ଲୁକ୍ଟା ଯେମିତି, ତା'ର ଟେଷ୍ଟ ବି ଜବରଦସ୍ତ ଥିଲା। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ କହିବେ କେମିତି ହେଇଛି। ଆଉ ମୋର ତ ଏଇଟା ଭାଙ୍ଗି ଯାଇଥିଲା, କାହିଁକିନା ମୁଁ ଯେହେତୁ ଗରମରୁ ଏଇଟା କାଢ଼ି ଦେଇଥିଲି। କିନ୍ତୁ ଆପଣମାନେ ଥଣ୍ଡା ହେଲା ପରେ ହିଁ କାଢ଼ିବେ, ଗରମରୁ କେବେ କାଢ଼ିବେନି। ଆଉ ତ ନିଶ୍ଚୟ ଟ୍ରାଏ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।